ଆଉ ଭାରତ ସୀମାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି ଯେ କେମିତି ରେଳ ପ୍ରକଳ୍ପକୁ ଆହୁରି ଜୋରଦାର କରିବା ପାଇଁ ଚୀନ ପ୍ରୟାସ କରୁଛି ଏବଂ 2025ରୁ ହୁଏତ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ଲାନିଂ କରାଯାଉଥିବାର ଖବର ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଏଇଟା ହଉଛି ଚାଇନା ଏବଂ ଇଣ୍ଡିଆ ଭିତରେ ବହୁତ ପୁରୁଣା ଇସ୍ୟୁ। ଏଇ this is specific thing China wanted. ଯୋଉ ଚାଇନା ଏବଂ ଭାରତର ଯୋଉ ସୀମା ବିବାଦ, ଯଦି ମୁଁ ଆପଣଙ୍କୁ 1962 ମସିହାକୁ ନେଇଯାଏ, 1962 ମସିହାରେ ଚାଇନା ଯୋଉ ପ୍ରସ୍ତାବ ଦେଇଥିଲା ଭାରତକୁ ଯେ ମତେ ଏଇ ଜାଗାଟା ଦରକାର, because Xinjiang province ସହିତ କନେକ୍ଟିଭିଟି ପାଇଁ I want this place, ଏବଂ ସେଥିପାଇଁ ସେ ମ୍ୟାକମୋହନ ଲାଇନ ଠାରୁ ଅନେକ ବେଶୀ ଲ୍ୟାଣ୍ଡ ଇଣ୍ଡିଆକୁ ଦେବା ପାଇଁ ବି ରାଜି ଥିଲା। କିନ୍ତୁ ପଏଣ୍ଟ is, ଯେହେତୁ ଆମର ପାର୍ଲାମେଣ୍ଟାରୀ ରିଜଲ୍ୟୁସନ ଅଛି ଯେ ଆମେ ଗୋଟେ ବି ଇଞ୍ଚ ଲ୍ୟାଣ୍ଡ ଦେଇପାରିବୁ ନାହିଁ, ସେଇଥିପାଇଁ ସେ ଡିଲ୍ ହେଇପାରିଲା ନାହିଁ, ଯୋଉଥିପାଇଁ ଭାରତ ଏବଂ ଚୀନର ଯୁଦ୍ଧ ବି ହେଇଥିଲା। ତେଣୁ ବର୍ତ୍ତମାନ ସେଇ ଏରିଆରେ ଚାଇନା ଯେତେବେଳେ ଏଇ ପ୍ରକଳ୍ପ କରୁଛି, ଏଇଟା ତାର 1962 ମସିହାର ପ୍ରକଳ୍ପ, ତାକୁ ଏବେ ସେ କାର୍ଯ୍ୟକାରୀ କରୁଛି। ଏଟା ଡେଫିନେଟଲି ଇଣ୍ଡିଆର ପ୍ରଚଣ୍ଡ ଅବଜେକ୍ସନ ରହିବ ଏବଂ ମୋର ଯୋଉଟା ଆଶଙ୍କା, ଏଇଟା ବୋଧହୁଏ ଇଣ୍ଡିଆ ଏବଂ ଚାଇନା ଭିତରେ ଗୋଟେ କଳହର ସୂତ୍ରପାତ କରିବ ଏବଂ it is impending. ଯଦି ଚାଇନା ଆକ୍ଚୁଆଲି ସେ ରେଲୱେ ପ୍ରୋଜେକ୍ଟକୁ ବାସ୍ତବାୟିତ କରିବା ପାଇଁ ଯାଏ, that would be really an issue between India and China, which might lead to a large scale conflict.
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେ ଇଏ ଗୋଟିଏ ବଡ଼ ବିବାଦ, ପୁଣି ଥରେ ସୀମା ବିବାଦ ବର୍ତ୍ତମାନ ଲାଗି ରହିଛି ଭାରତ ଚୀନ ଭିତରେ, କିନ୍ତୁ ହୁଏତ ସେ ବିବାଦକୁ ଏହି ରେଳ ପ୍ରକଳ୍ପ ଆହୁରି ଅଧିକ ବଢ଼ାଇ ଦେଇପାରେ, ଏହି ଆଶଙ୍କା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର।